ତତେ ଶୁନ୍ ଶୁନ୍ ଶୁନ୍, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା ଆମର୍ ଘରକେ।
ହ୍ୟାଲୋ ଗାଇଜ, ଇଏ ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟରେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲେ ଚାଲେ ଚାଲେ। ଏବେ କ'ଣ ଇନଷ୍ଟାଗ୍ରାମରେ କେତେଟା ଆସି କହୁଛନ୍ତି ଆମେ ଅମାନିଆ ବାଘ। ଆବେ ଶଳା, ତମେ ଯଦି ଅମାନିଆ ବାଘ, ସାରା ଓଡ଼ିଶା ଉପା ଗୋଟେ ଡିଷ୍ଟ୍ରିକ୍ଟ ଘାଣ୍ଟୁଛି ଯାଜପୁରିଆ ଷଣ୍ଢ। ହ୍ୟୁମାନ ସାଗର ଗୀତଟା ଟିକେ ବୋଲିଦେନି।
ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ।
ତ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଜି ବହୁତ ହି ଗୋଟେ ସୁନ୍ଦର ପ୍ଲେସ୍, ଯାହାକି ଆମ ଯାଜପୁରରେ ଫେମସ୍ କୁସୁମା ବୁଲିବା ପାଇଁ ଯାଉଛୁ। ଟୋଟାଲ ଭିଡ଼ିଓ ଆସୁଛି କୁସୁମା ପୋଖରୀ ଆଉ ମା ବିରଜା କ୍ଷେତ୍ର, ଯାହାକି ଯାଜପୁରରେ ସବୁଠୁ ଫେମସ୍। ଟୋଟାଲ ବ୍ଲଗ୍ ଦେଖିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ବ୍ଲଗ୍ ଆସିବ, ଷ୍ଟାର୍ଟ କରୁ। ଇଏ ହେଉଛି ଯାଜପୁରରେ ଫେମସ୍ କୁସୁମା ପୋଖରୀ, ଦେଖିପାରୁଥିବେ ଟୋଟାଲ ବ୍ୟାକଗ୍ରାଉଣ୍ଡ। ଫାଷ୍ଟ ଗେଟ୍ର ଏଣ୍ଟ୍ରି ହେଉଛି କୁସୁମା, ଯାଜପୁର ପୌରପାଳିକା। ଦୁଇଟା ହାତୀ ଅଛନ୍ତି ମଧ୍ୟ। ବହୁତ ହି ସୁନ୍ଦର ଲୋକେସନ୍, ଯଦି କେବେ ଆସିବେ ଦେଖିବା ପାଇଁ ଦେଖିପାରିବେ। ମା ସରସ୍ୱତୀ ରହିଛନ୍ତି। ବହୁତ ହି ବଢ଼ିଆ ଲୋକେସନ୍, ଯଦି କେବେ ଆସିବେ ଦେଖିବା ପାଇଁ ତ ନିଶ୍ଚିତ ଭାବରେ ଦେଖିବେ। ବହୁତ ବଡ଼ ବଡ଼ ମାଛ ମଧ୍ୟ ରହିଛନ୍ତି ଏଥିରେ। ବୋଟିଂର ସୁବିଧା ମଧ୍ୟ ରହିଛି, ଯଦି ଚାହିଁବେ ଆପଣ ବୋଟିଂ କରିପାରିବେ, ଦିନ ସାରା ରିଲ୍ସ କରିପାରିବେ। ଟିକେଟର ମୂଲ୍ୟ ମାତ୍ର 30 ଟଙ୍କା ଜଣଙ୍କ ପିଛା। ବହୁତ ହି ବଢ଼ିଆ ଜାଗା, ଯାଜପୁରରେ ଫେମସ୍ କୁସୁମା ପୋଖରୀ। ଆମ କୁକୁରୀ କହିଲା, ନନା ମୁଁ ଟିକେ ଯିବି ତୋ ସହିତ କୁସୁମା ପୋଖରୀ ଆଜି ଦେଖିବା ପାଇଁ। ମୁଁ କହିଲି, ହଉ ଚାଲେ। ତାକୁ ଏଇ ଆଣିକି ଆସି ସେ ତାର ଖାଲି ତ ରିଲ୍ସ କରିବାରେ ବ୍ୟସ୍ତ। ଚାଲେ। କଣ ସୁଟିଂ ଫୁଟିଂ ହଉଛି ନା କଣ? ବୋଧେ କଣ ସୁଟିଂ ଫୁଟିଂ ଚାଲିଛି ଆଉ ଜଣା ପଡୁଛି। ଆଉ ଖାଲି ରିଲ୍ସ ହୁଏ, ସୁଟିଂ ହୁଏ, ଆଲବମ୍ ମଧ୍ୟ ହୁଏ। DSLR ଫିଏସ୍ଏଲ୍ଆର୍ ଆଣି ପୁରା ଘାଣ୍ଟୁଛନ୍ତି ଆଉ। ହଁ, ସୁଟିଂ ଫୁଟିଂ କଣ ଚାଲିଛି ବୋଧେ ଜଣା ପଡୁଛି ଆକ୍ସନରୁ। ସେଇଠି ମଧ୍ୟ ଗୋଟେ ବଡ଼ ଇନଡୋର ଷ୍ଟାଡିୟମ ହେଉଛି। ମୁଁ ଟିକେ ଜୁମ୍ କରୁଛି, ଯେତିକି ସମ୍ଭବପର ଦେଖେଇବି। ହଁ, ଏଇଟା ଦେଖନ୍ତୁ, ଗୋଟେ ଇନଡୋର ଷ୍ଟାଡିୟମ ମଧ୍ୟ ହେଉଛି ସେ କୁସୁମା ପୋଖରୀ ପାଖାପାଖି। ପୁରା କଷ ଜାଗା, ଦେଖିବା ମାନେ ପୁରା ଲାଜମା ହବ ଏଠି। ଏখানে କେହି ଆସିନାହାନ୍ତି, ନହେଲେ ଦେଖିବେ ଖାଲି ଏଠି ରୋଳା କେମିତି ହଉଥିବ। ସବୁବେଳେ ପ୍ରାୟ ଯେତେବେଳେ ଆସେ ଏଇଠି ରିଲ୍ସ ହୁଏ। ଏଟା କଣ ବାରିଗେଟ୍ ପୁରା ସୁତୁଲି ଫୁତୁଲି ବାନ୍ଧି ଦେଇକି ପୁରା ଗଛ ଫଛ ଲଗେଇ ଦେଇଛନ୍ତି। ଆମର ସିକ୍ୟୁରିଟି ବୋଧେ ଏଠି ଅଛନ୍ତି। କିଛି ଅସୁବିଧା ନାହିଁ, ଆମେ ଟିକେଟ୍ କରିକି ଆଇଛୁ, ନୋ ଟେନସନ୍। ପୁରା କଷ ହେଇଯିବା। ଖାଲି ଆମ ଟୋକା ଯଦି ଏଠି ଆସନ୍ତେ, ଆମ ଟୋକା ସବୁ ଆସିବାର ଥିଲା, ଆଜି କଣ ଆସିଲେନି, ମନା କଲେ। ଆଉ ଏତେ ଦୂର କିଏ ଯିବ, 40 କିଲୋମିଟର। ତଥାପି ଦେଖିପାରୁଥିବେ ଗଛ କଟିଂ ହେଇଛି ତ ଦେଖୁଛ, ପୁରା ପାରା ଲେବୁଲ ବା ପୁରା ଲେବୁଲ, ଉପର ସାଇଡ୍ ଯୁଆଡ଼େ ଦେଖିବେ ପୁରା ଲେବୁଲ। ଦୋଳି ଫୋଳି ଲାଗିଛି, ଛୋଟ ଛୁଆ ଖେଳିବେ। ଛୋଟ ଛୁଆ କଣ, ବଡ଼ ଛୁଆ ତ ଖେଳି ଦଉଛନ୍ତି, ଆଉ ଛୋଟ ଛୁଆ କିଏ ପଚାରୁଛି। ତ କି ଫଳ କେଜାଣି କେଡ଼େ କେଡ଼େ ହେଇଛି।
ଯୋଉ ଜାଗାଟା ଆପଣ ଦେଖିପାରୁଥିବେ, ଏଟା ରାତି ବେଳା ଆସିଲେ ପୁରା ଲାଇଟ୍ ଫାଇଟ୍ ଲାଗିଛି, ପୁରା ବଢିଆ ପାଣି ସ୍ପ୍ରେ ହବ, ଦେଖିବା ମାନେ ପୁରା ଟିକେ ଅଲଗା ପ୍ରକାର। କଣ କରିବା, ଦିନ ବେଳା ଆଉ ଲାଇଟ୍ ଫାଇଟ୍ ସେଥିପାଇଁ ଲଗାଯାଇନି। ଏଇ ଯୋଉ ପଏଣ୍ଟଟା ପୋଖରୀରେ, ଏଇ ଯୋଉ ପଏଣ୍ଟଟା ଦେଖୁଛୁ, ଏଇଟା ପାଣି ଫାଣି ଯୋଉ ସ୍ପ୍ରେ ହୁଏ ପୋଖରୀରେ, ସେଇ ଜାଗାଟା। କିନ୍ତୁ ଅବିକା ଦିନ ବୋଲିକି ସେଟା ପାଇଁ ପାଣି ଫାଣି କିଛି ସ୍ପ୍ରେ କରାଯାଉନି। ରାତିରେ କେତେ ସାରା ଲାଇଟ୍ ଲାଗିଛି। ଏଇ ପ୍ରତି ଗଛରେ ଲାଇଟ୍, କେତେଟା କେତେଟା ଲାଇଟ୍ ଦେଖନ୍ତୁ, ପ୍ରତି ଗଛରେ ଲାଇଟ୍ ଲାଗିଛି। ଟୋଟାଲ ଯେତେ ସାରା ଗଛ ରହିଛି, ସବୁ ଗଛରେ ଲାଇଟ୍। ସୁଟିଂ ହଉଛି, ରାତିରେ ଆସିବେ ଦେଖିବେ, ପୁରା ମସ୍ତ ଜାଗା। ସେଠି କିଏ ଅଛନ୍ତି କିରେ ଦି ଜଣ? ହେଲେ କପୁଲ ମାନଙ୍କର ସ୍ଥାନ। ଆମର ସେଟିଂ ପିଲା ଆଜି ଆସିଲେନି ଆଉ, ନହେଲେ ପୁରା ଜବରଦସ୍ତ ବ୍ଲଗ ହେଇଥାନ୍ତା। ଆମ ଟୋକା ଟିକେ ଆସିଲେନି, ରାଜି ହେଲେନି। ତଥାପି କାଲି ହବ, ଆଜି ନହେଲେ ମୁଁ ଆଡ଼ୁ ଗଲେ ପୁରା ଧମାକାଦାର ରିଲ୍ସ କରାଯିବ। ଟୋଟାଲ ପୋଖରୀ ଚାରି ସାଇଡ୍ ଇଏ, ଏଇଟା ହେଉଛି ପୋଖରୀ ଚାରିପଟ ସାଇଡ୍। ମୁଁ ତମକୁ ଯେତିକି ସମ୍ଭବପର ହବ ବୁଲେଇବି ଆଉ। ଯେତିକି ପ୍ରାୟତଃ ସମ୍ଭବପର ହବ, ଟୋଟାଲ ସାରା ଭିଜୁଆଲ ମୁଁ ଦେଖେଇବି ବୋଲିକି ଆଶା କରୁଛି। ଏଇପଟରେ ପ୍ରାୟ ସବୁବେଳେ ମାଛ ଫାଛ ରୁହନ୍ତି। ବିରାଟ ପୋଖରୀ। ମୁଁ ଆଉ ଏତେ ବାଟ ବୁଲି ପାରିବିନି, ପଳେଇବା। ସେ ତାର କଣ ତାର ହାଡ଼େ କରୁଛି ଗାଇସ୍। ବୁଲାବୁଲି ବୋଧେ କୁସୁମାରେ ସରିଗଲା। ଖରା ତ ଯେତେ ଦୂର, ଝାଳ ବୋହିକି ପୁରା ଜାରା ଅବସ୍ଥା ହେଇସାରିଲାଣି। ଯାହା ହଉ, ବୁଲାବୁଲି ସେତିକିରି ଆମେ ବୁଲାବୁଲି ସାରିକି ବର୍ତ୍ତମାନ ବିରଜା କ୍ଷେତ୍ର, ଯାହାକି ବହୁତ ପ୍ରସିଦ୍ଧ ଯାଜପୁରରେ, ବିରଜା ଠାକୁରଙ୍କ ପାଖକୁ ଟିକେ ଯିବୁ ବୋଲିକି ଭାବୁଛୁ। ତ କୁସୁମା ପୋଖରୀରୁ ଏତିକି ଭିଡ଼ିଓ ଦେଖିବା, ତାପରେ ବିରଜା ମନ୍ଦିର ଆମେ ଏଠୁ ଷ୍ଟାର୍ଟ କରିବା ବିରଜା। Thank you. Finally ମନ୍ଦିର ଭିତରେ ଏଣ୍ଟ୍ରି କରିଯାଇଛୁ। ମା ବିରଜା ମନ୍ଦିର, ବିରଜା କ୍ଷେତ୍ର, ଯାହାକି ଯାଜପୁରରେ ଫେମସ୍। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। କେତେ ବଡ଼ ଘଣ୍ଟି ଦେଖନ୍ତୁ ଗୋଟେ ଲାଗିଛି। ବହୁତ ହି ବଢ଼ିଆ ଜାଗା। ସେପଟ ସାଇଡ଼ରେ ବୋଧେ କାମ କିଛି ହେଉଛି, ନୂଆ କାମ। ମୁଁ ତ ବ୍ଲଗ ବନେଇ ବନେଇ ଦିନ ଯିବ, ଠାକୁରଙ୍କୁ କେତେବେଳେ ଦର୍ଶନ କରିବି? ପଥରରେ ଖୋଦେଇ ହେଇ ପୁରା ସୁନ୍ଦର କାମ ହେଉଛି। ପଥର ପଡ଼ିଛି ଏସବୁ, ଏ ପଥରରେ ସବୁ କାମ ଚାଲିଛି। ଅତ୍ୟାଧୁନିକ କାରିଗର ମଧ୍ୟ ରହିଛନ୍ତି ଏଠାରେ। ବହୁତ ସୁନ୍ଦର ଭାବରେ ପଥରରେ ଖୋଦେଇ ହେଇ କାମ ହେଉଛି। ନିଶ୍ଚିତ ଭାବରେ ଅତି ଚିତ୍ତା ଆକର୍ଷକ କାମ ଦେଖନ୍ତୁ। ପୂଜକମାନେ ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି ମହାପ୍ରଭୁଙ୍କର। ମା ବିରଜା କ୍ଷେତ୍ର। ଟୋଟାଲ ଭିଡ଼ିଓ ମୁଁ ଦେଖେଇବି।
ଧୈର୍ଯ୍ୟ ଧରି, ଭିଡ଼ିଓ ଟିକେ ଲମ୍ବା ହେଇଯିବ, ତାକୁ ଟିକେ ସ୍କିପ୍ ନ କରି ଟୋଟାଲ ଭିଡ଼ିଓକୁ ଦେଖିବେ। ଇଏ ହେଉଛି ବିରଜା କ୍ଷେତ୍ର। ଏଗେନ୍ ଆଉ ଥରେ କହି ରଖିବି, ଯାଜପୁରର ଫେମସ୍ ଜାଗା ବିରଜା। ଠାକୁର ଦେଖିକି ଆସିସାରିଲେଣୁ? ଏପଟ ସାରା ସବୁ କାମ ସରିବା ସରିବା ସରିଲାଣି। ଏସବୁ ନୂଆ କାମ ହଉଛି ମା ବିରଜାଙ୍କର, ଦେଖନ୍ତୁ। ଆମ କୁକୁରି ଠାକୁରଙ୍କ ଦର୍ଶନ କରି ଆସିସାରିଲାଣି, ଠିଆ ହେଇଛି, ଜୁମ୍ କରିଦେଉ ତାକୁ। ଫାଇନାଲି ଠାକୁରଙ୍କ ପାଖରେ ଦର୍ଶନ ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ। ଏ ଫଟୋ ଉଠିବା ପାଇଁ ତ ମନା କରିଛନ୍ତି, ତଥାପି ଲୁଚି ଲୁଚି ଟିକେ କରିଛି ଭିଡ଼ିଓ। ସେ ବହୁତ ଦୂରରେ ମା ରହିଛନ୍ତି, ବହୁତ ଦୂରରେ ମା ରହିଛନ୍ତି ସେଠି, ମା ବିରଜା ମା।
ଦକ୍ଷିଣା ମା ଶଙ୍ଖା ସୁନ୍ଦର ବଜ୍ର ଧନ ସମ୍ପତ୍ତି କୋଉଟା କୋଉଟା ଦକ୍ଷିଣା ମୋଦିନି 100 ଟଙ୍କା ଦଉତେ। କୋଉଠି ଆପଣଙ୍କ ଘର ଆଜ୍ଞା?
ଫଟୋ ଉଠେଇବା ତ ବହୁତ ମୁସ୍କିଲ ହେଇପଡ଼ିଛି ଭିତରେ, ତଥାପି ଯେତିକି ସମ୍ଭବ ହେଇଛି ମୁଁ ଆପଣଙ୍କୁ ଦେଖେଇଛି। ହେଉଛି ପ୍ରଭୁ ମହାପ୍ରଭୁ ବିରଜା ମାଙ୍କର କ୍ଷେତ୍ର। ଟୋଟାଲ ଭିଡ଼ିଓ ତ ଯିବା ଚାଲେ। ତ ଭିଡ଼ିଓକୁ ଏତିକିରେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବାନି। ବହୁତ ପରିଶ୍ରମରେ ଭିଡ଼ିଓ ହେଇଛି। ତ ଯଦି ନିଶ୍ଚିତ ଭାବରେ ଠାକୁରଙ୍କ ପ୍ରତି ଟିକେ ବି ଭଲ ପାଇଥିବ, ତା ଲାଇକ୍, କମେଣ୍ଟ ଏବଂ ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବାନି। ଆମକୁ ଉପରେ ଫଟୋ ଉଠାଉଛି ଦେଖ। ଯଦି ବ୍ଲଗ୍ଟି ଟିକେ ବି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଗକୁ କିଭଳିଆ କେଉଁ ଟାଇପ୍ର ବ୍ଲଗ୍ ଆଣିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। Thank you, ନମସ୍କାର। ଭିଡ଼ିଓ କରି କରି ଏଡ଼ିଟିଂ ରାତି ପାହିଗଲାଣି। ଧନ୍ୟବାଦ।